ଏବେ ମଦ ପାଇଁ ସାରା ଦୁନିଆ ପାଗଳ। ମଦ ଗୋଟେ ଏମିତି ଜିନିଷ ବନିଛି, ଏ ଖୁସିରେ ହଉ, ଦୁଃଖରେ ହଉ, ସମସ୍ତେ ମଦକୁ ହିଁ ଆପଣାଉଛନ୍ତି ଆଉ ମଦ ହିଁ ସମସ୍ତେ ପିଉଛନ୍ତି। ତ ଆଜି ଆମେ ଜାଣିବା, ଯଦି ଯେଉଁ ଭାଇମାନେ ମଦ ପିଉନାହାନ୍ତି ସେମାନେ ତ ଭଲ କାମ କରୁଛନ୍ତି, କିନ୍ତୁ ଯେଉଁମାନେ ମଦ ପିଉଛନ୍ତି ତାହେଲେ ସେମାନେ ଯେଉଁ ମଦ ପିଉଛନ୍ତି ସେମାନେ କେଉଁ ମଦ ପିଇବା ଦରକାର, କେଉଁ ମଦରେ କ'ଣ ଭିଟାମିନ୍ ଥାଏ ଆଉ କ'ଣ ମାନେ ମଦ ପିଇଲେ କ'ଣ ହେବ, ଏସବୁ ଡିଟେଲ୍ସରେ ଆଜି ଆମେ କଥା ହେବା। ଗୋଟିଏ ଆର୍ଟିକଲ୍ ପଢ଼ିଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ତ ଚାଲନ୍ତୁ ଆଲୋଚନା କରିବା କେଉଁ ମଦ ଦେହ ପାଇଁ ଭଲ, ସେ ବିଷୟରେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ରେ ଆମେ ଆଲୋଚନା କରିବା କେଉଁ ମଦ ଦେହ ପାଇଁ ଭଲ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଲକୋହଲ ବଡ଼ିରେ ରହିବା ଦରକାର, କିନ୍ତୁ ଆଲକୋହଲ ବିଭିନ୍ନ ଟାଇପ୍ର ଆସିଥାଏ। ତ କେଉଁମାନେ ମଦ ପିଇକି ଆଲକୋହଲକୁ ବଡ଼ିରେ ରଖନ୍ତି, କିଛି କିଛି ଲୋକ ଅଛନ୍ତି, କିଛି ଖାଦ୍ୟରେ ମଧ୍ୟ ଆଲକୋହଲ ଥାଏ। ତ ଆଜିର ଯେଉଁ ଟପିକ୍ ଅଛି କେଉଁ ମଦ ଦେହ ପାଇଁ ଭଲ, ସେଇଟା ଆମେ ଜାଣିବା। ଯେଉଁ ଭାଇ ଓ ଭଉଣୀମାନେ ମଦ ପିଉଛନ୍ତି ତ ସେମାନେ କେଉଁ ମଦ ପିଇବା ଦରକାର, ଆଉ ଯେଉଁମାନେ ମଦ ପିଉନାହାନ୍ତି ସେମାନେ ବହୁତ ଭଲ କାମ କରୁଛନ୍ତି। କାରଣ ମଦ ଏମିତି ନୁହଁ ହେଲ୍ଥ କନସିୟସ୍ ପାଇଁ ସମସ୍ତେ ପିଅନ୍ତି, ତାର ବହୁତ ସାରା ମାନେ ଇଏ ଅଛି, କେଉଁ ଲୋକମାନେ ସୁଖରେ ଦୁଃଖରେ ବହୁତ ସାରା ମାନେ ଯେଉଁ ମାନେ ଚାଲେ ସେମିତି ଗୋଟେ କଥାରେ ଗୋଟେ ଅଛି, ଭାଇ ମଦ ମୁଁ ସୁଖରେ ଦୁଃଖରେ ପିଉଛି, ମାନେ ଡେଲି ସୁଖ ଦୁଃଖ ଡେଲି ଭଲ ମନ୍ଦ ଚାଲିଛି, ତ ଡେଲି ସେ ପିଉଛି। ତ ଏସବୁ ଜିନିଷ ମାନେ ଗୋଟେ ମଜା ସେ ପାର୍ଟ। ତ ଆମେ ଆଜି ଜାଣିବା କି କେଉଁ ମଦ ଦେହ ପାଇଁ ଭଲ, ସେ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ସାରା ବିଶ୍ୱରେ ଆପଣ ଯଦି ଦେଖିବେ ଏଇ ମାନେ ହେଲ୍ଥ କନସିୟସ୍ ହେଇଛନ୍ତି ସବୁ ଲୋକମାନେ। ଯେତେବେଳେ କରୋନା ମହାମାରୀ ହେଇଗଲା, କରୋନା ମହାମାରୀ ପରେ ସମସ୍ତେ ନିଜ ନିଜର ସ୍ୱାସ୍ଥ୍ୟକୁ ପୁରା ମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତା ପୂର୍ବରୁ ଏତେ ସିରିୟସ୍ ନଥିଲେ, କିନ୍ତୁ କରୋନା ପରେ ପରେ ଲୋକମାନେ ନିଜର ସ୍ୱାସ୍ଥ୍ୟ ପାଇଁ ବହୁତ ସିରିୟସ୍ ହେଇଯାଇଛନ୍ତି। ସମସ୍ତେ ଏକ ସୁସ୍ଥ ଜୀବନ ଶୈଳୀକୁ ଅନୁସରଣ କରିବାକୁ ଚାହୁଁଛନ୍ତି। ସେମାନେ ଖାଦ୍ୟ ପସନ୍ଦ ଏବଂ ଫିଟନେସ୍ ରୁଟିନ୍ ଅନୁସାରେ କରୁଛନ୍ତି। ମାକ୍ସିମମ୍ ଯେଉଁମାନେ ଟିକେ ମାନେ ୱେଲ୍ ଏଜୁକେଟେଡ଼ ରହିଗଲେଣି, ସେମାନେ ତାଙ୍କର ଖାଦ୍ୟ ରୁଟିନ୍ ପୁରା କରୁଛନ୍ତି। ସକାଳେ ଏଇଟା ଖାଇବି, ସନ୍ଧ୍ୟାବେଳେ ଏଇଟା, 12ଟା ବେଳେ ଏଇଟା ଖାଇବି, ବ୍ରେକଫାଷ୍ଟରେ ଆଜି ଏଇଟା ଖାଇଲି, କେତିକି କ୍ୟାଲୋରି ହେଲା, କେତେ ୱେଟ୍ ହେଲା। ସମସ୍ତେ ୱେଟ୍ ମେସିନ୍ କିଣି ପକାଇଛନ୍ତି, ସମସ୍ତେ ଜିମ୍ କୁ ମାନେ ଆଡପ୍ସନ୍ କରୁଛନ୍ତି। ମାନେ ବହୁତ ସାରା ଜିନିଷ ଅଛି, ଏଇ ଜିନିଷରେ ଫ୍ୟାଟ୍ ଅଛି, ମିଠା ଖାଇବାନି, ଇଏ ସେ କରିବାନି, ଏସବୁ ଜିନିଷ ଉପରେ ବହୁତ ମାନେ ଆସିଗଲାଣି ସମସ୍ତଙ୍କର। ଖାସ କରି ଏଇ ଜିନିଷ ଗୁଡ଼ାକ କରୋନା ମହାମାରୀ ପରଠୁ ଏସବୁ ଜିନିଷ ଆପଣ ଡେଫିନେଟଲି ଦେଖିଥିବେ ଆପଣଙ୍କ ଆସପାସରେ ଯିଏ ବି ଥିବ, ନାଇଁ ମୁଁ ନନଭେଜ୍ ଛାଡ଼ିଦେଲି ପୁରା, ଆଉ ନନଭେଜ୍ ଖାଉନି, ଆଉ ଭେଜ୍ ଖାଉଛି, ଇଏ ଖାଉଛି, ବହୁତ ସାରା ଜିନିଷ ଅଛି। ମାନେ ନିଜ ହେଲ୍ଥ ପାଇଁ ସମସ୍ତେ ଏସବୁ ଜିନିଷକୁ ମାନେ ଇଏ କରୁଛନ୍ତି। ତଥାପି ଗୋଟିଏ କଥା ଅଛି ଯାହାକୁ ଅନେକ ଲୋକ ହାଲକା ଭାବରେ ନିଅନ୍ତି, ତାହା ହେଉଛି ମଦ୍ୟପାନ କରିବା। ଏସବୁ ଜିନିଷ ହେଲ୍ଥ କରିବା ପରେ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ମଦ ପିଉଛନ୍ତି, ସକାଳେ ଜିମ୍ ଯାଉଛନ୍ତି, ସବୁ ଡାଏଟ୍ କରୁଛନ୍ତି, ମଦ ବି ପିଉଛନ୍ତି ସଫିସିଏଣ୍ଟ। ତାର ସବୁ ଜିନିଷ ଜାଣିବା ଦରକାର, କେତେ ମଦ ପିଇବା ଦରକାର, କ'ଣ ଖାଇବାର ଗୋଟେ ଲିମିଟେସନ୍, ଯେଉଁଟା ଅତିରୁ ଇତି ଗୋଟେ ଜିନିଷ କୁହନ୍ତି, ସେସବୁ ଜିନିଷ ଗୁଡ଼ାକରେ ରୁହେ। ତ ଯେଉଁଟା ଅଛି ଆପଣ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନା କ'ଣ, ଏସବୁ ଜିନିଷ ଜାଣିବା। ଆପଣମାନେ କ'ଣ ଭାବୁଛନ୍ତି? ସୋ ମାନେ ମଦ ପିଇବାଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ? ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। କିନ୍ତୁ ଏହାକୁ ଏକ ସୁସ୍ଥ ଜୀବନଶୈଳୀରେ ଅନ୍ତର୍ଭୁକ୍ତ କରାଯାଇପାରିବ କି? ଯଦି ମଦ ପିଇକି ବି ଆପଣ ସୁସ୍ଥ ଜୀବନଶୈଳୀ ବଞ୍ଚିପାରିବେ କି? ଯେଉଁ ବିଶେଷଜ୍ଞମାନେ ଯେଉଁ କୁହନ୍ତି, ବିଶ୍ୱାସ ଅଛି ଯେ ମଦ ପିଇବା ଦ୍ୱାରା ଅନେକ ଚାପ କମିଥାଏ, ଆଉ କେତେକ ଲୋକ ଉପଭୋଗ ପାଇଁ ମଦ ମଧ୍ୟ ମାନେ ମଦ୍ୟପାନ କରନ୍ତି। କିନ୍ତୁ ଆମେ ଏପରି ଲୋକଙ୍କୁ ମଧ୍ୟ ଦେଖୁଛୁ ଯେଉଁମାନେ କୁହନ୍ତି ଯେ ଅତ୍ୟଧିକ ମଦ୍ୟପାନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ଯଦି ଆପଣ କିଛି ସତର୍କତା ଅବଲମ୍ବନ କରନ୍ତି ତେବେ ଆପଣ ଏହାକୁ ଏକ ସୁସ୍ଥ ଜୀବନଶୈଳୀର ଅଂଶ ମଧ୍ୟ କରିପାରିବେ। ଯେଉଁମାନେ ଦେଖନ୍ତୁ ମଦକୁ ମାନେ ଏମିତି ଯଦି ହେଲ୍ଥ ଉପରେ ଯଦି ସେମାନେ ପ୍ରପର୍ ୱେରେ ସେମାନେ ଇଏ କରୁଛନ୍ତି କି ନାଇଁ, ଯେତିକି ଆଲକୋହଲ ରହିବାର ଅଛି ଭାଇ, କି ସନ୍ଧ୍ୟା ହେଲା 2 ପ୍ୟାକ୍ ମାରିଦେଲି, କି ନାଇଁ ଆଜି ପାର୍ଟି ଅଛି ଆଜି ପିଇଦେଲି, ତ ଏସବୁ ଜିନିଷ ନାହିଁ ଡେଲି ଡେଲି ପିଇଲି। ତାପରେ ମଦର ବହୁତ ସାରା ଭେରାଇଟି ଅଛି, କେଉଁ ମଦରେ କେଉଁ ଭିଟାମିନ୍ ରହୁଛି, ବହୁତ ସାରା ବ୍ରାଣ୍ଡ ଅଛି, କିଏ କ'ଣ ବନଉଛି କ'ଣ, ଯେଉଁମାନେ ବେଶୀ ପିଉଛନ୍ତି ସେମାନେ ହିଁ ଜାଣିଥିବେ। ଯେକୌଣସି ଜିନିଷକୁ ସୀମିତ ପରିମାଣରେ ଖାଇବା ଭଲ, ମାନେ ଯାହା ବି ଆପଣ ଯେଉଁ ଜିନିଷ କରୁଛନ୍ତି ଅତିରହିତ କଲା ମାତ୍ର ବହୁତ ଖରାପ, ତାକୁ ଗୋଟେ ଲିମିଟ୍ରେ କରିବା ସେଇଟା ଭଲ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବା ଭଲ ମଧ୍ୟ ନୁହଁ। ଯେଉଁମାନେ ପିଉଛନ୍ତି ମଦ, ହଠାତ୍ ଯଦି ମଦ ବି ଛାଡ଼ିଦେବେ ସେମାନଙ୍କର ସେଇ ଟାଇପ୍ର ପ୍ରୋଟିନ୍ ବି ମିଳିବନି, ତାଙ୍କୁ ରୋଗ ବାଗ ହେଇଯିବ। ତ ହଠାତ୍ କି ବି ଆପଣ ଛାଡ଼ିବା ବହୁତ ମୁସ୍କିଲ ହେବ। ଏହି ନିୟମ ମଦ୍ୟପାନ ପାଇଁ ମଧ୍ୟ ପ୍ରଯୁଜ୍ୟ। ଯେଉଁମାନେ ଅତିରୁ ଇତି ଆଉ ହଠାତ୍ କି ଯଦି କିଛି ଜିନିଷ କରୁଥିବେ ଛାଡ଼ିଦେବେ ସେସବୁ ଜିନିଷ। ଯେଉଁମାନେ ଗୁଟକାର ଅଭ୍ୟାସ ହେଇଛି, ଯେଉଁମାନେ ସିଗାରେଟ୍ ଛାଡ଼ିବା ପାଇଁ ଦେଖିଥିବେ ଆପଣମାନଙ୍କର ଏମିତି ବି ବହୁତ ସାରା ଫ୍ରେଣ୍ଡସ୍ ଥିବେ, ସେମାନେ କହୁଥିବେ କି ନାଇଁ ମୁଁ ତ ଏଇଥର ନ୍ୟୁ ଇୟର୍ରୁ ପୁରା ମାନେ ଗୁଟକା ଛାଡ଼ିଦେବି ଆଉ ସିଗାରେଟ୍ ଟାଣିବିନି, ଆଜି ଗୋଟେ ଜମା ଗୁଟକା ଖାଇଛି ଆଜି। ସେଇମାନେ ହିଁ ନିଜେ କହୁଥିବେ ଆପଣଙ୍କର ଛାଡ଼ିଦେବି କହିକି, ସେଇମାନେ ହିଁ ନିଜେ କହୁଥିବେ କି ନାଇଁ ଏଇଟା କରୁଛି ସେଇଟା କରୁଛି। ତ ଏସବୁ କ୍ଷେତ୍ରରେ ସବୁ ଜିନିଷ ଗୋଟେ ଜଣାପଡ଼ୁଛି, ଅତିରୁ ଇତି କରିବା ବହୁତ ମାନେ ଖରାପ। ତ ଗୋଟେ ଲିମିଟେସନ୍ ଉପରେ କରିବ। ଯଦି ଆପଣ ଏହିପରି କିଛି ଅଭ୍ୟାସରେ ଅଭ୍ୟସ୍ତ ହୋଇଯାଏ, ତେବେ ଆପଣ ଏହା ନିଶା ହୋଇଯିବ। ଯଦି ଆପଣ ଏଇଭଳିଆ ଅଭ୍ୟାସରେ ଆପଣ ପଡ଼ିଯିବେ, ତାହେଲେ ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେବ। ତ ଆଜିକାଲି ସମସ୍ତେ ୱେଲ୍ ଏଜୁକେଟେଡ଼ ପିଲା ଅଛନ୍ତି, ତ ଏଇସବୁ ଅଭ୍ୟାସକୁ ଆପଣ ଛାଡ଼ନ୍ତୁ, ସବୁ ଜିନିଷ ଇଏ କରନ୍ତୁ। ଯଦି ଆପଣ ସୀମିତ ପରିମାଣରେ ମଦ୍ୟପାନ କରିବେ, ତେବେ ଆପଣ ନିୟମିତ ଭାବରେ ମଦ୍ୟପାନ ମଧ୍ୟ ଅଭିଜ୍ଞତା ମଧ୍ୟ ଉପଭୋଗ କରିପାରିବେ। କିଛି ଅଧ୍ୟୟନ ଅନୁସାରେ ପ୍ରତିଦିନ ଟିକେ ମଦ୍ୟପାନ କଲେ ଚାପରୁ ମୁକ୍ତ ମିଳିଥାଏ, ଯେଉଁମାନଙ୍କର ଟେନସନ୍ ଅଛି। ଦେଖନ୍ତୁ, ମଦ ମୋ ହିସାବରେ ଯେଉଁମାନେ ସବୁ ଆର୍ମି ସବୁ ଇଏ କରୁଛନ୍ତି, ବହୁତ ଥଣ୍ଡା ଜାଗାରେ ରହୁଛନ୍ତି, ୱିଣ୍ଟର ଉପରେ ରହୁଛନ୍ତି, ମାନେ ଶୀତ କାକର ଜାଗାରେ ରହୁଛନ୍ତି, ବରଫ ଜାଗାରେ ରହୁଛନ୍ତି, ସେମାନେ ତାଙ୍କ ବଡ଼ିକୁ ଗରମ କରିବା ପାଇଁକା ମାନେ ଆଲକୋହଲ ପିଇବା ଦରକାର। କିନ୍ତୁ ଯେଉଁମାନେ ଘରେ ଅଛ, ଟୋଟାଲ୍ ସବୁଦିନ ଇଏ କରୁଛ, ତ ଏମିତି ପିଇବା ଦରକାର ନୁହଁ। ନର୍ମାଲ ଯଦି ଆପଣ ସେମିତି ଆଡ଼ିକ୍ଟେଡ଼ ଅଛନ୍ତି, ତାହେଲେ ୟାକୁ ଧୀରେ ଧୀରେ କମାନ୍ତୁ ଆଉ ଗୋଟେ ଲିମିଟେସନରେ ରଖନ୍ତୁ। ଏମିତି ନାହିଁ କି ଛାଡ଼ି ଦିଅନ୍ତୁ କି ମାନେ ଏମିତି ନାହିଁ କି ପୁରା ଅଧିକରୁ ଅଧିକ ପିଅନ୍ତୁ, ଏସବୁ ଜିନିଷ ଭଲ ନୁହଁ। ତ ମଦକୁ ଆପଣ ଗୋଟେ ଲିମିଟେଡ଼, ମାନେ ଗୋଟେ ଲିମିଟ୍ ରଖିକି ମାନେ ପିଅନ୍ତୁ। ପ୍ରତିଦିନ ଟିକେ ଟିକେ ଆପଣ ପିଇପାରିବେ। ତାପରେ ଯେଉଁଟା ଆପଣଙ୍କର ମାନେ ଏଥିରେ ବହୁତ ସାରା ଜିନିଷ ଅଛି ମଦରେ। ଆପଣ କିଛି କେଉଁ ଲୋକ ଷ୍ଟ୍ରେସ୍ ପାଇଁ ପିଉଛି, କାହାର ବ୍ରେକଅପ୍ ହେଇଗଲା ପିଉଛି, କିଏ ଖୁସି ହେଇଗଲା ବେଶୀ ତ ମଦ ପିଉଛି, କେଉଁ ଗୋଟେ ଲୋକ ମରିଗଲା ଘରେ ତା ପାଇଁ ବି ମଦ ଦରକାର ସବୁ ତାକୁ ମାନେ ଦୁଃଖ ଇଏ କରିବା ପାଇଁକା। ଏସବୁ ଜିନିଷ ଗୁଡ଼ାକ ବହୁତ ମାନେ ଇଏ ହେଉଛି। ତ କ'ଣ କରିବା, ଏସବୁ ଦୁନିଆରେ ଚାଲିଛି। ତ ୟାକୁ ଯଦି ଆପଣମାନେ ଚାହିଁବେ, ଆମେମାନେ ସମସ୍ତେ ଚାହିଁବେ, ୟାକୁ ଭଲ ଇଏରେ କରିପାରିବା। କ'ଣ ପାଇଁ ନା ଦେଖନ୍ତୁ, ମଦ ଏମିତି ବି ବ୍ୟାଡ଼୍ ନାହିଁ। ବହୁତ ସାରା ସାଇଣ୍ଟିଫିକ୍ ମାନେ ଇଏ ଆସିଛି କି ମଦ ପିଇଲେ ଏଇଟା ହେବ, ସେଇଟା ହେବ। ଆପଣ ବହୁତ ସାରା ନ୍ୟୁଜ୍ ଦେଖିଥିବେ। ତାକି ଏଇ ଭିଡ଼ିଓ ମୁଁ ବନେଇଲି ଗୋଟେ ଆର୍ଟିକଲ୍ ପଢ଼ିଲା ପରେ କି ମୋତେ ଲାଗିଲା କି ଏଇ ଜିନିଷ ସେୟାର କଲେ ଆପଣମାନେ ବି ଡେଫିନେଟଲି ଜାଣିବେ କି ମଦର ମାନେ କ'ଣ ହେଉଛି। ଆଉ ମଦ ଦେଖନ୍ତୁ, ମଦ ଯଦି ଆପଣ ଅତ୍ୟଧିକ ପିଇବେ, ତାହେଲେ ବହୁତ ସାରା ରୋଗ ବି ମାନେ ହେବେ। କିଛି କିଛି ଲୋକ ମଦ ପିଇ ପିଇ, ମୁଁ ବେଶୀ ବିୟର ପିଇଦେଲି ତ ବେଶୀ ମୋଟା ହେଇଗଲି, ଏବେ ହାର୍ଡ଼ ପିଇଦେବି ତ ପତଳା ହେଇଯିବି, ଏସବୁ ଜିନିଷ ଗୁଡ଼ାକ ବି ଲୋକମାନଙ୍କର ଥିଙ୍କିଙ୍ଗ ଥାଏ। ତ ସେହିପରି ଦେଖନ୍ତୁ, ଯଦି ଅତ୍ୟଧିକ ଆପଣ ମଦ ପିଇବେ, ଅତ୍ୟଧିକ ମଦ୍ୟପାନ ମେଦବହୁଳତା କରିବ, ହୃଦରୋଗ ମାନେ ହାର୍ଟ ଆଟାକ୍ ଯେଉଁ ସମସ୍ୟାରେ କରିବ, ମଧୁମେହ, ମାନସିକ ଅବସାଦ ଏବଂ ଯକୃତ ବିଫଳତା ଭଳି ଲିଭର ଫେଲ୍ ଯେଉଁ କହୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିବ ଯଦି ଅତ୍ୟଧିକ ଆପଣ ମଦ ପିଇବେ। ତାକୁ ଲିମିଟେସନ୍ ଉପରେ ରଖିବେ। ଖାଲି ପେଟରେ ମଦ୍ୟପାନ ବିଲକୁଲ କରନ୍ତୁ ନାହିଁ। ଆପଣ କିଛି ଖାଇ ପିଇକି କରନ୍ତୁ। ଇଏ ବିଲକୁଲ ଇଏ ପୁରା ସାଇଣ୍ଟିଫିକ୍ ରିଜନ୍ ଅଛି। ଖାଲି ପେଟରେ ମଦ୍ୟପାନ କରିବା ବହୁତ ଭୁଲ। ସକାଳେ ଖାଲି ପେଟରେ କିଛି କିଛି ନ ଖାଇ ମଦ୍ୟପାନ କରନ୍ତୁ ବି ନାହିଁ। ଯେଉଁ ଲୋକମାନେ ଅଛନ୍ତି ସକାଳେ ଉଠିବି ମଦ ପିଇବି, ପୁଣି ଇଏ କରି, ଏସବୁ ଜିନିଷ ମାନେ ଗୋଟେ ଗୋଟେ ପୁରା ଦେଶୀ ମଦୁଆ ଥାନ୍ତି ଗାଁ ଗହଳିରେ ଦେଖିଥିବେ ଯେଉଁମାନେ, ତ ତାଙ୍କର ହାଲତ କେଉଁ ଭଳିଆ ହୁଏ କ'ଣ, ସେଇଟା ବି ଆପଣମାନେ ସମସ୍ତେ ଯେଉଁମାନେ ଗାଁରେ ରହୁଛନ୍ତି ଆଉ ମାନେ ଇଏ କରୁଛନ୍ତି, ମୁଁ ବି ଗୋଟେ ଗାଁରେ ମୁଁ ବି ଦେଖିଛି ବହୁତ ସାରା ମଦୁଆ ଲୋକଙ୍କୁ। ତ ଏସବୁ ଜିନିଷ ଠିକ୍ ନୁହଁ। ତ ମଦ ପିଇବାର ବି ମଧ୍ୟ ତାର ଯେଉଁ ଯଥାର୍ଥ ଇଏ ଅଛି, ତାର ରୁଲ୍ ରେଗୁଲେସନ୍ ବି ଆସିଗଲାଣି। ତ ସେଇ ହିସାବରେ ଆପଣ ମଦକୁ ମାନେ ଇଏ କରିବେ। ଯଦି ପେଟରେ କିଛି ନାହିଁ, ତେବେ ମଦ୍ୟପାନ ସିଧାସଳଖ ରକ୍ତରେ ମିଶି ଯାଇଥାଏ। ଯଦି ଆପଣଙ୍କର ପେଟରେ କିଛି ବି ଖାଇବା ନଥାଏ, ଡାଇରେକ୍ଟ ମଦ ପିଅନ୍ତି, ତାହେଲେ ରକ୍ତ ସହିତ ସେ ମିଶିଯାଏ, ଯେଉଁଟାକି ବହୁତ ଖରାପ, ଯେଉଁଥିରେ କି ବହୁତ ମାନେ ଇଏ ହେବ। ଏହା ବାନ୍ତି ଏବଂ ହ୍ୟାଙ୍ଗଓଭରର କାରଣ ମଧ୍ୟ ହୋଇପାରେ। ଯେଉଁମାନେ ଖାଲି ପେଟରେ ମଦ ପିଅନ୍ତି, ହ୍ୟାଙ୍ଗଓଭର, ବାନ୍ତି ମଧ୍ୟ କରନ୍ତି ଯେଉଁମାନେ ଅତ୍ୟଧିକ ଇଏ ହେଇଥାନ୍ତି। ସେଥିପାଇଁ କିଛି ଖାଇବା ପରେ ହିଁ ମଦ୍ୟପାନ କରିବେ। ଯେଉଁମାନେ ବଡ଼ ବଡ଼ିଆ ଲୋକ ଦେଖିବେ, ସେମାନେ ଖାଲି ସେମିତି ମଦ ପିଇବେନି। ମଦ ପିଇବା ପାଇଁ ବହୁତ ସାରା ଯେଉଁ ଚାଖଣା କୁହନ୍ତି, ବହୁତ ସାରା ଖାଇବା ତାଙ୍କର ଗୋଟେ ମାନେ ଅଲଗା ଇଏ, ସେଥିପାଇଁ ତାଙ୍କୁ ଜଣା ପଡ଼େନି, ସେମାନଙ୍କୁ କେହି ମଦୁଆ ମଧ୍ୟ କୁହନ୍ତିନି। କିନ୍ତୁ ଯେଉଁମାନେ ଟିକେ ମଦ ମାନେ ଟିକେ ମଦ ପିଉଥିବେ, ସେମାନେ କହୁଥିବେ ଆମେ ମଦୁଆ ମଦୁଆ ହେଉଥିବେ, ସେମାନଙ୍କୁ ହିଁ ବେଶୀ ଇଏ ହୁଅନ୍ତି। ତ ସେଇ ହିସାବରେ ଆପଣ ମଦକୁ ଯଦି ପିଉଛନ୍ତି, ଗୋଟେ ମାନେ ଲକ୍ଜରୀ ଲାଇଫ୍ ଇଏ କରୁଛନ୍ତି, ତାହେଲେ ମଦକୁ ସେଇ ଟାଇପ୍ର ପିଅନ୍ତୁ ଯେଉଁଥିରେ କି ଆପଣଙ୍କର ହେଲ୍ଥ ଉପରେ କିଛି ନଥାଏ। ଆଜିକାଲି କିଛି କହିହେବନି କେତେବେଳେ କାହାର କ'ଣ ହେଉଛି। ତ ଏଗୁଡ଼ିକ ଏକାଠି ମିଶେଇ ମାନେ ଯେଉଁ ରହିଲା ସବୁ ଜିନିଷ ଗୁଡ଼ାକ, ମାନେ ମଦ୍ୟପାନ ବିଲକୁଲ ବିନା ଖାଲି ପେଟରେ, ମାନେ ଖାଇବା ପରେ ହିଁ ମଦ୍ୟପାନ କରିବା ଦରକାର, ଖାଲି ପେଟରେ ଆପଣ ପିଇବା ନାହିଁ। ତ କିଛି ଲୋକ ମଦ ସହିତ ଥଣ୍ଡା ପାନୀୟ ଏବଂ ସୋଡ଼ା ଯେଉଁ କ'ଣ କ'ଣ ମିଶେଇକି ପିଇବା ଦରକାର। ମଦ ଯେତେବେଳେ ଆପଣ ପିଉଛନ୍ତି, କେଉଁଟା ମିଶେଇକି ପିଇବା, ମାନେ କ'ଣ କ'ଣ ମିଶେଇକି ଆପଣ ପିଇପାରିବେ। ଦେଖନ୍ତୁ, ମଦ ସହିତ ବହୁତ ସାରା ଭେରାଇଟିର ମାନେ ରହୁଛି, ଯେମିତିକି ମାନେ କେଉଁମାନେ ସବୁ ଆଜିକାଲି ମାନେ ବହୁତ ସାରା ଯେଉଁ ମଦ ଅଛି, ବଡ଼ ବଡ଼ କ୍ୟାଫେରେ ସବୁ ବନାଉଛନ୍ତି ଗୋଟେ, ସେ ଭିତରେ ବହୁତ ସାରା ମାନେ ଅରେଞ୍ଜ, ଲେମନ୍ ଏସବୁ ଜିନିଷ ପୁରା ମାନେ ଲେମ୍ବୁ ସବୁ ମାନେ ଫ୍ରୁଟ୍ସ ଡାଳିକି ବି ମଧ୍ୟ ବନାଉଛନ୍ତି ପ୍ୟାକ୍ ଯେଉଁ ସବୁ କ'ଣ କୁହନ୍ତି ସେଗୁଡ଼ାକ, ସେଇଭଳିଆ ଟାଇପ୍ର ବି କରୁଛନ୍ତି। କିଛି ଲୋକ ଅଛନ୍ତି ମଦ ସହିତ ଥଣ୍ଡା ପାନୀୟ ଏବଂ ସୋଡ଼ା ମିଶ୍ରଣ କରନ୍ତି। ଦୟାକରି ଏପରି କରନ୍ତୁ ନାହିଁ। ଇଏ ଗୋଟେ ମାନେ ଆର୍ଟିକଲରେ ବିଲକୁଲ ଲେଖା ହେଇଛି କି ସୋଡ଼ା ଏସବୁ ନାହିଁ। ଏଠି ଯେଉଁ ସବୁ ଲେଖା ହେଇଛି, କେବଳ ପାଣି ସହିତ ମିଶ୍ରିତ କରିକି ପିଅନ୍ତୁ, ଏତେ ମାନେ ଇଏ କରନ୍ତୁ ନାହିଁ। କେଉଁ ମଦ ଆପଣ ପିଇବେ, ଆପଣଙ୍କର ସବୁଠୁ ବଡ଼ ପଏଣ୍ଟ ଥିଲା, ଆପଣ ଯଦି ମଦ ପିଉଛନ୍ତି କେଉଁ ମଦ ପିଇବେ, କେଉଁଟା ଆପଣଙ୍କ ପାଇଁ ଠିକ୍ ହେବ। ଯାହା ମାନେ ମୁଁ ଦେଖୁଛି କହୁଛି ଆପଣଙ୍କୁ, କିଛି ପ୍ରକାରର ଆଲକୋହଲରେ କ୍ୟାଲୋରି ଏବଂ କାର୍ବୋହାଇଡ୍ରେଟ୍ ଅଧିକ ଥାଏ, ସେଥିପାଇଁ ଆପଣଙ୍କୁ ସତର୍କତା ସହିତ ମଦ୍ୟପାନ କରିବାକୁ ପଡ଼ିବ। ବିଶେଷ ମାନେ ଯେଉଁ କେବଳ ଜିନ୍, ଭୋଡକା ଏବଂ ଟେକିଲା ଭଳି ଶୁଦ୍ଧ ଆଲକୋହଲକୁ ଅଗ୍ରାଧିକାର ଦେବାକୁ ପରାମର୍ଶ କରନ୍ତି। ଦେଖନ୍ତୁ, ଜିନ୍ ଆଉ ଗୋଟେ ଟେକିଲା ଅଛି, ତାପରେ ଭୋଡ଼କା, ଏଭଳିଆ ସବୁ ଜିନିଷ ଅଛି। ଏଗୁଡ଼ାକ ଆପଣ ପିଆପିଇ କରନ୍ତୁ। ଏଗୁଡ଼ିକ ଉତ୍କୃଷ୍ଟ ଆଲକୋହଲ ଏବଂ ଏଗୁଡ଼ିକର କିଛି ପକ୍ଷ ରହିବା ଆବଶ୍ୟକ। ଏଇସବୁ ଜିନିଷ ବଡ଼ିରେ ରହିବା ଆବଶ୍ୟକ। ଅନେକ ଲୋକ ଚାପ ଥିଲେ ଟିପ୍ସ, ମାନେ ଚିପ୍ସ, ଲୁଣିଆ ଖାଦ୍ୟ ଏବଂ ଭଜା ଖାଦ୍ୟ ମଧ୍ୟ ଖାଆନ୍ତି, ଯେଉଁମାନେ ଏହା ସହିତ ଚାଖଣା ସହିତ ବ୍ୟବହାର କରନ୍ତି। ଏହା ନିଶା ବ୍ୟବହାରକାରୀଙ୍କ ଓଜନ ବୃଦ୍ଧି କରିବାରେ ଏକ ପ୍ରମୁଖ କାରଣ। ଯଦି ଆପଣ ମଦ ପିଉଛନ୍ତି, ମଦ ପିଇବା ସହିତ ଆପଣ ଚିପ୍ସ, ଭଜା ଖାଦ୍ୟ ଏସବୁ ଖାଉଛନ୍ତି, ଏସବୁ ଆପଣଙ୍କର ୱେଟ୍ ଗେନ୍ କରାଏ। ମାନେ ଏଥିରେ ଯେଉଁ ପ୍ରୋଟିନ୍ ରହୁଛି, ସେ ୱେଟ୍ ଗେନ୍ କରିବାରେ ମଧ୍ୟ ବହୁତ ଇଏ କରିଥାଏ। ମଦ୍ୟପାନରେ କୌଣସି ପୁଷ୍ଟିକର ପୋଷକ ତତ୍ତ୍ୱ ନାହିଁ। ଏହା ସହିତ ଏଥିରେ କ୍ୟାଲୋରି ଅଧିକ ଥାଏ। ମଦ ପିଇଦେଲା ମାତ୍ର ଆପଣଙ୍କର ବଳ ପୁରା ଆସିଥାଏ। ପରେ ଜାଣିଥିବେ, ଯେଉଁଠି ସବୁ ଯେଉଁ ଯାହା ଗାଁ ଗହଳି ଏରିଆରେ ଛାତ ପଡ଼ୁଥିବ, ତ ସେଠି ଦେଖିବ ମଦ ଦରକାର ହେଇଥିବ, ମାନେ ସେଠି ଲୋକମାନେ ଅଧିକ ବଳ ଲଗାନ୍ତି। ଏ ଜିନିଷଟା ମୁଁ ରିଲେଟ୍ କରିପାରୁଛି। ତ ମୁଁ ଗୁଡ଼ାଏ ଲୋକଙ୍କୁ ଦେଖିଛି, ଛାତ ଆଜି ପଡ଼ିବ, ଭୋଜି ହେବ, ଇଏ ସିଏ, ବହୁତ ତାକତ, ମାନେ କିଛି ବି ମାନେ ଇଏ କାମ ହେଲା ମାତ୍ର ଲୋକମାନେ ମଦକୁ ଇଏ କରନ୍ତି। ତ ମାନେ ଏସବୁ ଜିନିଷ ଗୁଡ଼ାକ କରିଥାନ୍ତି। ତ ସେଥିପାଇଁ ମଦ ପିଇଲେ ଅଧିକ କ୍ୟାଲୋରି ହେଇଯାଏ। ଯଦି ଆପଣ ଏଇ ଖାଦ୍ୟ ଗୁଡ଼ିକ ପୁଣି ଥରେ ଖାଇବାରେ ମିଶାଇ, ତେବେ ଆପଣଙ୍କର ହଠାତ୍ ଓଜନ ବଢ଼ିବାର ସମ୍ଭାବନା ଅଛି। ଯଦି ଏଇଭଳି ଜିନିଷ ଆପଣ ଖାଇବେ, ଚାଖଣା ଫାଖଣା ସବୁ ଖାଇବେ, ତ ମାନେ ଓଜନ ବଢ଼ିବା ଆପଣଙ୍କର ସମ୍ଭାବନା ଅଛି। ପେଟ ପୂରଣ କରିବା ପାଇଁ ତେଲ କିମ୍ବା ଲୁଣ ବିନା କମ୍ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ମାନେ ଖାଆନ୍ତୁ। ତାପରେ ସାଲାଡ଼ ଏବଂ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମଧ୍ୟ ଖାଇପାରିବେ। ଯେଉଁମାନେ କି ବଡ଼ ବଡ଼ିଆ ଭିଆଇପି ମାନେ କରୁଛନ୍ତି, ସେମାନଙ୍କ ପାଇଁ ବିଲକୁଲ ଆର୍ଟିକିଲ୍ ମୁଁ ଯାହା ଦେଖୁଛି। ମଦ ପିଇବା ପୂର୍ବରୁ ଏବଂ ପରେ ପ୍ରଚୁର ପାଣି ପିଅନ୍ତୁ, କାରଣ ମଦ୍ୟପାନ ଶରୀରକୁ ଡିହାଇଡ୍ରେଟ୍ କରିଥାଏ। ଶରୀରକୁ ହାଇଡ୍ରେଟ୍ ରଖିବା ସମସ୍ତ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ ମଦ। ବାସ୍, ଇଏ ଗୋଟେ ପଏଣ୍ଟ ଲେଖିଛନ୍ତି। ସମଗ୍ର ସିଷ୍ଟମକୁ ବିଷମୁକ୍ତ କରେ। ଏହା ସହିତ ଖାଦ୍ୟରେ ଫଳ ଏବଂ ପତ୍ରଯୁକ୍ତ ପନିପରିବା ସାମିଲ କରିବା ଉଚିତ। ଯେଉଁ ସାଲାଡ଼ ଜିନିଷ ପଡ଼ିଛି, ସବୁ ଫ୍ରୁଟ୍ସ କିଛି ଖାଆନ୍ତୁ। ଏଗୁଡ଼ିକ ସବୁ ମାନେ ପାଚନ ପ୍ରକ୍ରିୟାକୁ ସଫା କରେ। ଏଇ ଯେଉଁ ସବୁ ଜିନିଷ ଯେଉଁ ଆପଣଙ୍କୁ ଏଇ ଯେଉଁ ମାନେ ମୁଁ କହିଲି, ଏଥିରେ ଆପଣଙ୍କର ମେନ୍ ଜିନିଷ ହେଉଛି ମାଦକ ଦ୍ରବ୍ୟ ଆପଣଙ୍କର ଦେହ ପାଇଁ ପୁରା କ୍ଷତିକାରକ। ତ ମାଦକ ଦ୍ରବ୍ୟ ଆପଣ ବିଲକୁଲ ବ୍ୟବହାର କରନ୍ତୁ ନାହିଁ। ଆଉ ମାଦକ ଦ୍ରବ୍ୟକୁ ମାନେ ଯଦି ଆପଣ ଇଏ କରୁଛନ୍ତି, ମାଦକ ଦ୍ରବ୍ୟ ଯଦି ଆପଣ ପିଉଛନ୍ତି, ମଦ ଫଦ ଯଦି ଇଏ କରୁଛନ୍ତି, ତାହେଲେ ଏ ଜିନିଷ ଗୁଡ଼ାକ ଟୋଟାଲ ଆଭଏଡ଼ ଅଛି। କାହିଁକିନା ମୁଁ ଏଇଟା କାହାକୁ ସଜେଷ୍ଟ କରୁନାହିଁ କେମିତି ପିଅନ୍ତୁ, ଏମିତି ଇଏ କରନ୍ତୁ। ଯଦି ଆପଣ ଇଏ କରୁଛନ୍ତି, ଏଇ ଜିନିଷ ଗୁଡ଼ାକ ଅଛି ଯେଉଁଥିରେ କି ମାନେ ମଦ ଯଦି ଯେଉଁମାନେ ପିଉଛନ୍ତି, ହଠାତ୍ ତ ଛାଡ଼ିବା ଭୁଲ ହେବା, ମଦ ପିଇଲେ କ'ଣ ହେବ କ'ଣ, ଏସବୁ ଜିନିଷ ବିଲକୁଲ ଇଏ ଅଛି। ତ ସେଇ ପରିପ୍ରେକ୍ଷୀରେ ମୋର ରେକମେଣ୍ଡେଡ଼, ଯଦି ଆପଣ ମଦ ନ ପିଅନ୍ତୁ, କିନ୍ତୁ ବଡ଼ିରେ ଆଲକୋହଲ ରହିବା ଦରକାର। ତ ଆଲକୋହଲ ବହୁତ ପ୍ରକାରର ଅଛି। ତ ଆଲକୋହଲକୁ ଆପଣ ପଖାଳ ଖାଇଲେ ମଧ୍ୟ ଆଲକୋହଲ ବଢ଼ିଥାଏ। ତ ସେଇ ପରିପ୍ରେକ୍ଷୀରେ ମଦ ପିଇକି ଗୁଡ଼ାଏ ଲୋକ ଭୁଲ ଭଟକା କରୁଛନ୍ତି ଯେ ମଦ ପିଇକି ନିଜର ଶାଳୀନତା ଭୁଲିଯାଏ, ସେ କି ମଦ ପିଉଛି, ମାନେ ସେ ତାକୁ ମଦ ପିଇଦିଏ, ଏଇସବୁ ଜିନିଷ ଲୋକମାନେ ମଧ୍ୟ କୁହନ୍ତି। ତ ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ରିକ୍ୱେଷ୍ଟ, ମଦ ପିଅନ୍ତୁ ନାହିଁ, ଗୋଟେ ସୁସ୍ଥ ଜୀବନଯାପନ କରନ୍ତୁ, ଜୀବନକୁ ଭଲସେ ମାନେ ଇଏ କରନ୍ତୁ, ଅଧିକ ଜିନିଷ ପ୍ରୋଟିନ୍ ଜିନିଷ ଖାଆନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ମଦ ପାଇଁ ଗୋଟିଏ ମାନେ ଆମର ଟପିକ୍ କି କେଉଁ ମଦ ପିଇଲେ ଭଲ, କ'ଣ ଇଏ ସବୁ ଥିଲା। ଯେଉଁମାନଙ୍କ ସିଚୁଏସନ୍ ୱାଇଜ୍ ବହୁତ ଲୋକ ମଦ ପିଉଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଏପରି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।